ତ ମିଲର ଆଉ ଗଭର୍ଣ୍ଣମେଣ୍ଟର କୋଅର୍ଡ଼ିନେସନ୍ ଠିକ୍ ନାହିଁ, that's ଏଇଟା ଇଣ୍ଡିକେସନ୍ କରୁଛି। ଯଦି ମିଲର ଆଉ ସରକାରର ଯଦି କୋଅର୍ଡ଼ିନେସନ୍ ଠିକ୍ ରହିଥାନ୍ତା, ତାହେଲେ ଏତିକି ଦିନ ଧାନ ଉଠିବା କଥା। ସେ ସରକାର କୁହନ୍ତି, ନେତା କୁହନ୍ତି, ତ ଆମର ଯେଉଁଟାକି ଚାଷୀ ଭାଇ ହେଉଛି ଭାରତର ଗୋଟେ ମେରୁଦଣ୍ଡ, କିନ୍ତୁ ସେ ମେରୁଦଣ୍ଡର ଲୋକକୁ କାହିଁକି ଏତିକି ଦଣ୍ଡିତ କରାଯାଉଛି? ଆମର ଯେଉଁ ମଣ୍ଡିର ମୁଖ୍ୟ ସମସ୍ୟା ରହୁଛି, ଆମ ଯେଉଁ ଓଡ଼ିଶାରେ ବର୍ତ୍ତମାନ ଯେତିକି ଚାଷ ହେଇଛି, ଧାନ ଚାଷ, ମଣ୍ଡିରେ ଅଲରେଡ଼ି ଟୋକେନ୍ ଇସ୍ୟୁ ହେଇସାରିଛି ଆପଣଙ୍କର ଲାଷ୍ଟ 28 ତାରିଖରେ ଆଉ 3 ତାରିଖରେ। କିନ୍ତୁ ଆଜି ପର୍ଯ୍ୟନ୍ତ ଅସୁବିଧା କେଉଁଠି ରହୁଛି ଯେ ଧାନ ଉଠା ହେଇନାହିଁ। ଆଉ ଯେଉଁ ଲୋକ ଧାନ ନେଇକି ମଣ୍ଡିରେ ରଖିବ, କାହା ଭରସାରେ ରଖିବ? ଆଉ ଯେଉଁ ମଣ୍ଡିର ଷ୍ଟୋରେଜ୍ କାପାସିଟି କେମିତି ଅଛି, ମଣ୍ଡିର ଯେଉଁ ଫ୍ୟାସିଲିଟି ରହିବା କଥା, ଇନକେସ୍ ଧାନ ରଖିଦେବ, ଯେହେତୁ 28 ତାରିଖରେ ଫାଷ୍ଟ ଇସ୍ୟୁ ହେଇଯାଇଛି ଟୋକେନ୍ଟା ଆପଣଙ୍କର, ବର୍ତ୍ତମାନ ଡିସେମ୍ବର 3ରେ ବି ଟୋକେନ୍ ଇସ୍ୟୁ ହେଇଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ମିଲର୍ସରେ କ'ଣ ପ୍ରୋବ୍ଲେମ୍ ରହିଛି, ଟିଲ୍ ଟୁଡେ ଆଜି ପର୍ଯ୍ୟନ୍ତ ଚାଷୀଙ୍କର ଧାନଟା ବିକ୍ରି ହେଇନାହିଁ। ତ ସେ ଚାଷୀ କେତେ ହତାଶ ଥିବ, କାହିଁକି ନା ଧାନ ବର୍ତ୍ତମାନ ବିକ୍ରି କଲେ ଆଉ ସେ ଏବେ ଯେଉଁ ଧାନ କରିବ ଆଉ ନେକ୍ସଟ ଚାଷ କରିବା ପାଇଁ କେମିତି ପ୍ରିପାରେସନ୍ ହେବ? ଆପଣ ଜାଣିଛନ୍ତି ଯେ ମନ୍ତ୍ରୀ କ'ଣ ଜାଣିନାହାନ୍ତି କି? ତା ବିଧାୟକମାନେ ପରେ 147ଟା ସମସ୍ତେ ବିଧାନସଭାକୁ ଯାଉଛନ୍ତି, ଅଞ୍ଚଳର ସିଚୁଏସନ୍ ଜାଣିଛନ୍ତି। କାହିଁକି ସେମାନେ ଧାନ ମଣ୍ଡିର ଯେଉଁ ଅସୁବିଧାଟା କାହିଁକି ମନ୍ତ୍ରୀକୁ ଜଣାଉନାହାନ୍ତି? ସେଇଟା ମନ୍ତ୍ରୀମାନେ ଜଣାଇବା କଥା। ଗୋଟେ ବିଧାୟକର ଡ୍ୟୁଟି କ'ଣ? ସେ ସମସ୍ତେ ବିଧାୟକ ସମସ୍ତ ଅଞ୍ଚଳକୁ ଯାଉଛନ୍ତି, କ'ଣ ବିଧାୟକମାନେ ଜାଣିନାହାନ୍ତି କି ଆମର ଅଞ୍ଚଳର ଚାଷୀର ବର୍ତ୍ତମାନ ପାଇଁ ମୁଖ୍ୟ ତାଙ୍କର ଯେଉଁ ରହୁଛି ଚାଷ, ସେ ବିଚାର କେମିତି ବିତୁଥିବ? ତାଙ୍କ ଚାଷ କଲେ କିନ୍ତୁ ବିକିବା ପାଇଁ ଏତେ ସମୟ ଲାଗୁଛି କାହିଁକି? ଏଇଟା ଆଜି ନୁହେଁ, ବିଗତ ବର୍ଷରୁ, ବିଗତ ଦିନରୁ ଏମିତି ଚାଲିଯାଇଛି। କିନ୍ତୁ ମୁଁ ଆପଣ ମାଧ୍ୟମରେ ସରକାରକୁ ଅନୁରୋଧ କରୁଛି ଯେ ଏ ଯେଉଁ ଅସୁବିଧାଟା ଆଗାମୀ ଦିନରେ କେମିତି ନ ହେବ, ଯେଉଁ ଧାନ ଚାଷ ହେଇସାରିଲା ପରେ କେମିତି ମଣ୍ଡିକୁ ନେଲେ ଗୋଟେ ଚାଷ ସୁରୁଖୁରୁରେ ବିକ୍ରି କରି ତାର ଯେମିତି ଯେଉଁ ପଇସା ପାଇବା କଥା, MSP, ସେ କେମିତି ଠିକ୍ରେ ପାଇବ। ଆଉ ଆଗାମୀ ଦିନରେ ସମସ୍ତ ମଣ୍ଡିରେ ଠିକ୍ ସୁବିଧା ରହିବା ଉଚିତ। ଆଉ ଯେଉଁ ଧାନଟା CSO, collector ଠାରୁ ମିଲର୍ସ ଯେଉଁ କୋ ରିଲେସନ୍ ୱିଥ୍ ଆଡ଼ମିନିଷ୍ଟ୍ରେସନ୍ସ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସହିତ ଯେଉଁ ରହୁଛି, ସେଇଟା କେମିତି ଭଲ ଭାବରେ କୋ ରିଲେସନ୍ ରହିକି ଚାଷୀ ଭାଇମାନଙ୍କୁ ହଇରାଣ ନ କରିବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି ସରକାରକୁ। ଆଗାମୀ ଦିନରେ ପ୍ରତିଦିନ ସମସ୍ତଙ୍କର ସୁବିଧା ହେଉଛି, କିନ୍ତୁ ଏ ଚାଷୀ ଭାଇମାନେ କ'ଣ ସରକାରର ଆଡ଼ମିନିଷ୍ଟ୍ରେସନର କ'ଣ ଏମିତି ଅସୁବିଧା କରିଛନ୍ତି ଯେ ପ୍ରତିବର୍ଷ ଏ ଅସୁବିଧା ଭୋଗିବାକୁ ପଡ଼ୁଛି? ଆପଣମାନେ ନିଶ୍ଚିତ ଭାବରେ ଗ୍ରାଉଣ୍ଡ ରିପୋର୍ଟରେ ଜାଣିପାରୁଥିବେ ଯେ ସବୁବେଳେ ଚାଷୀର ସବୁବେଳେ ଅସୁବିଧା। ସେ ସରକାର କୁହନ୍ତି, ନେତା କୁହନ୍ତି, ତ ଆମର ଯେଉଁଟାକି ଚାଷୀ ଭାଇ ହେଉଛି ଭାରତର ଗୋଟେ ମେରୁଦଣ୍ଡ, କିନ୍ତୁ ସେ ମେରୁଦଣ୍ଡର ଲୋକକୁ କାହିଁକି ଏତିକି ଦଣ୍ଡିତ କରାଯାଉଛି? ଯେଉଁ ଲୋକ ଆଜିକୁ ଚାଷ କରୁଛି 6 ମାସ, କିନ୍ତୁ ଆଜି ବିକ୍ରି କରିବା ପାଇଁ 3 ମାସ ଲାଗୁଛି। Why? Who will be responsible? Government should be take the immediate action. ଆଉ ଯେଉଁ ଫାର୍ମରକୁ ଯେଉଁ ଫ୍ୟାସିଲିଟିସ୍, ଯେଉଁ ସୁବିଧାଟା, ତାଙ୍କର MSPଟା ଅତି ଶୀଘ୍ର ସେମାନଙ୍କୁ ଦେବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଆପଣ ଯେମିତି କହିଲେ ଟିକେଟ୍ ମିଳିଯାଇଛି ଧାନ
ଟୋକେନଟା।
ଟୋକେନଟା।
ଆଜ୍ଞା।
କୋଉଠି ନା କୋଉଠି କଣ୍ଟାଟା କୋଉଠି ଫୁଟୁଛି?
ଏବେ ଦେଖନ୍ତୁ ସାର୍।
ସରକାରଙ୍କ ଗୋଡ଼ରେ କେମିତି ବାଜୁଛି ଯୋଉଠି
ଏବେ ଗୋଟେ ଜିନିଷ ସାର୍, ଟୋକେନ୍ ଇସ୍ୟୁ ହେଇଛି, କିନ୍ତୁ ବିକ୍ରି ହେଉନାହିଁ ଧାନ, ଧାନ ଉଠଉନି। କିଏ ଉଠେଇବ ଧାନ? ଧାନଟା ଉଠେଇବ ଆପଣଙ୍କର ମିଲରଟା। ତ ମିଲର ଆଉ ଗଭର୍ଣ୍ଣମେଣ୍ଟର କୋଅର୍ଡ଼ିନେସନ୍ ଠିକ୍ ନାହିଁ, that's ଏଇଟା ଇଣ୍ଡିକେସନ୍ କରୁଛି। ଯଦି ମିଲର ଆଉ ସରକାରର ଯଦି କୋଅର୍ଡ଼ିନେସନ୍ ଠିକ୍ ରହିଥାନ୍ତା, ତାହେଲେ ଏତିକି ଦିନ ଧାନ ଉଠିବା କଥା। ଆମେ ଜାଣିପାରୁଛୁ ଯେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଇପାରୁନଥିବ ବୋଧେ, ତାଙ୍କର ଯେଉଁ ରହୁଛି କଟିଂ ଛଟିଂରେ ତାର ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ହେଇପାରୁନି, ସେଥିପାଇଁ ସେମାନେ ଆଜି ବୋଧେ କାଟି ଧାନ ଉଠାଇ ପାରୁନାହାନ୍ତି। କିନ୍ତୁ ପରିତାପର ବିଷୟ, ସରକାରକୁ ବି ଜାଣିବା ଦରକାର ଯେ ଏ ଚାଷୀକୁ ଏତେ ହଇରାଣ କାହିଁକି କରାଯାଉଛି? ସମସ୍ତ ଲୋକର ସୁବିଧା ହେଉଛି, କିନ୍ତୁ ଚାଷୀ ସବୁବେଳେ କାହିଁକି ହଇରାଣ? ଆଗାମୀ ଦିନରେ ଯଦି ସରକାର ଏ ସୁବିଧା ନ କରିବ, ସମସ୍ତ ମଣ୍ଡି, ସମସ୍ତ ଡିଷ୍ଟ୍ରିକ୍ଟ ବନ୍ଦ କରିବୁ, ଟୋଟାଲ୍ 30ଟା ଡିଷ୍ଟ୍ରିକ୍ଟର ଲୋକ। ଆପଣଙ୍କ ମାଧ୍ୟମରେ ମୁଁ କହି ରଖିବାକୁ ଚାହେଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।